ତାଳଚେର ହିଙ୍ଗୁଳା ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ନୀଙ୍କ ସହ ଯାଇ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରର ସଫେଇ କରିଛନ୍ତି। ପୋଛା ଧରି ମନ୍ଦିର ପରିସରକୁ ସଫା କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଦେଶର ସମସ୍ତ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ତାଳଚେର ହିଙ୍ଗୁଳା ମନ୍ଦିରରେ ସଫେଇ କରିଛନ୍ତି ଧର୍ମେନ୍ଦ୍ର। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପ୍ରଥମେ ଠାକୁର ଦର୍ଶନ କରିବା ପରେ ମନ୍ଦିର ପରିସର ସଫା କରିଥିଲେ। ଦେଶର ବିଭିନ୍ନ ମନ୍ଦିରରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଶୁକ୍ରବାର ସ୍ୱଚ୍ଛତା ଅଭିଯାନରେ ମହାରାଷ୍ଟ୍ର ନାସିକର କାଲାରାମ ମନ୍ଦିରକୁ ସଫା କରିଥିଲେ ପ୍ରଧାନମନ୍ତ୍ରୀ। ପରିସରର କିଛି ସ୍ଥାନରେ ପାଣିରେ ପୋଛା ମାରି ଦେଶର ସମସ୍ତ ମନ୍ଦିର, ମଠ, ଧାର୍ମିକ ଅନୁଷ୍ଠାନକୁ ସଫା ରଖିବାକୁ ଆହ୍ୱାନ ଦେଇଥିଲେ। ଦେଶବାସୀଙ୍କୁ ଶ୍ରମଦାନ କରି ସ୍ୱଚ୍ଛତା ଅଭିଯାନ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ପ୍ରଧାନମନ୍ତ୍ରୀ।
ଆଜି ଦେଶରେ ଏକ ଆଧ୍ୟାତ୍ମିକ ବାତାବରଣ ତିଆରି ହେଇଛି, ଦେଶ ରାମମୟ ହେଇଛି। ସମସ୍ତେ ସିୟାପତି ରାମଚନ୍ଦ୍ର କି ଜୟ, ବଜରଙ୍ଗ ବଲି କି ଜୟ ନାରାରେ ଦେଶ ଆଜି ପ୍ରକମ୍ପିତ ହେଉଛି। ଦେଶରେ ଏକ ନୂଆ ଜାଗରଣ ତିଆରି ହେଇଛି। ତା ସହ 22 ଜାନୁଆରୀ ଦିନ ସବୁ ଦେବାଳୟରେ, ସବୁ ତୀର୍ଥସ୍ଥାନରେ ଆଉ ସବୁ ସନାତନୀମାନଙ୍କ ଘରେ ଦୀପ ଲାଗୁ।